ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଶୋଇକି ଉଠିବାରୁ ହେଉଛି। ଦେଖନ୍ତୁ କ'ଣ ଚାଲିଛି ଆଜି। ବଇଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଦେହ କେମିତି ଲାଗୁଛି? ହଁ, ଭଲ? ହଁ, କ'ଣ ତୁମର କ'ଣ ହେଇଛି? କ'ଣ ଥଣ୍ଡା, ଜ୍ୱର? ଆଁ, କିଛି ଜାଣିନୁ?
ଗୋଟେ ବାଜିଲାଣି, ମୋର ଏବେ ରୋଷେଇ ଚାଲିଛି। ଟାଇମ୍ ଗୋଟେ। ମୁଁ ଏବେ ଏତେ ଲେଟ୍ରେ କାହିଁକି ରୋଷେଇ କରିଛି? କିଛି ଆଣିନଥିଲେ। ଏବେ ଟିକେ ମଟନ୍ ଟିକେ ଆଣିକି ଦେଇଛନ୍ତି, ମୁଁ ବସେଇବି ତାକୁ। ତାକୁ ଘାଣ୍ଟି ଦେବା। ଏବେ ବସେଇଛି, ଅଧଘଣ୍ଟେ ହେଲା ବସେଇଛି। ଏ ତ ସିଝିବାକୁ ଟାଇମ୍ ଲାଗିବ। ଦେଖିବା ସେମାନେ କ'ଣ କରୁଛନ୍ତି।
ମୁଁ ମାଗିବିନି ପଇସା, ମୁଁ ଟଙ୍କେ 2 ଟଙ୍କା ମାଗିବିନି।
ଗୋଟେ ହେଲାଣି, ଗାଧୁଆ ହେଇନି, ବସିକି ବେଡ୍ ଉପରେ ନଖ କଟା ହେଉଛି। ନାଇଁ ରେ? ଆଁ?
ସେଇ ଜିନିଷଟା ହିଁ କରିବି। ଆଉ ତମେ ତାହେଲେ କେବେ ଆସୁଛ ଗାଁକୁ?
ମେସିନରେ ମୋର କପଡ଼ା ପକେଇଥିଲି।
ଯିବ କି?
ତା ଦେହ ଭଲ ନାହିଁ, ସେ ଶୋଇଛି। ତୋ ଦେହ ଭଲ ନାହିଁ? ହାଁ, ଟାଇମ୍ ହେଇନି ଗାଧେଇବାକୁ ନା? ମୁଁ ସଫାସୁଫି କରିକି ଶୁକେଇ ସାରିଲେ ପୁଣି ଗାଧେଇବୁ, ମେସିନ୍ ଦିଆରେ ପକେଇଦେବୁ ଡ୍ରେସ୍କୁ। ଆଁ, କର୍ଣ୍ଣମୂଳିଆ ଖାଇଛୁ? ଖାଇଛୁ? କେମିତି ଲାଗେ? ଖଟା ଲାଗେ? ସେଇଟା ଖାଇନୁ, ଖାଇଲେ ସେ ସାଇଜ ହେଇଯିବ। ତା ଦେହ ଭଲ ନାହିଁ, ସେ ଆଜି ବିଛଣାରୁ ଉଠିନି। ହେଇ ରୋଜି, ରୋଜି, ଯାଉନ ପେଟରେ ପାଣି ବାଡ଼େଇବୁ ଟିକେ, ପଡ଼ିଛୁ। ରୋଜି, ତା ପେଟ ଗରମ ହେଇଯିବ, ଯାଉନୁ। ଖାଇନି କିଛି ନାହିଁ, ବିଛଣାରେ ପଡ଼ିଛି। ଗୋଟେ ବାଜିଲାଣି, ତୁ ଯାଉନୁ ମୁଁ ଗାଧେଇବୁ। ଆଗେ ଗାଧା, ପଛେ ଖାଇବୁ। ଆଁ, କ'ଣ ନାହିଁ? ତୁ ଏବେ ଦହିବରା ଖାଇଛୁ ନା?
ତଥାପି ଖାଇକି ଗାଧେଇବି।
ନାଇଁ, ଆଗେ ଗାଧେଇକି ତାପରେ ଖା। ସକାଳୁ କ'ଣ ଖାଇଲୁ?
ମୁଁ ସକାଳେ ମ୍ୟାଗି ଖାଇଛି।
ମ୍ୟାଗି ଖାଇଲୁ, ତାପରେ କ'ଣ ଖାଇଲୁ?
ଦହିବରା।
ତାପରେ ଦହିବରା ଖାଇଛୁ। ଗୋଟେ ବାଜିଲା, ତାପରେ ଏଇନା ଖାଇକି ପଛରେ ଗାଧେଇବୁ କି?
ଟ୍ୟୁସନ୍ ଯିବି ତ ଥଣ୍ଡା ଲାଗିବ।
ଆଁ?
ଟ୍ୟୁସନ୍ ଯିବି ତ ଥଣ୍ଡା ଲାଗିବ।
ଟ୍ୟୁସନ୍ ପୁଣି କୋଉଠିକି ଯିବୁ?
ଅଶୋକ ସାର୍ଙ୍କର।
କେତେବେଳକୁ?
4:30ରେ।
ଦି ଟାଇମ୍ ଖାଇସାରିଲାଣି। ପୁଣି ମୁଁ କହିଲି ଗାଧା ଖାଇବୁ ନା? ମୁଁ ଖାଇସାରିଲେ ଗାଧେଇବି। ଆଉ ସେ ତାର ଶୋଇଛି, ସେ ସେମିତି ତାର ଶୋଇଥାଉ, ଯାହା ମୋର କହିବିନି କିଛି। ମୋ ମୁଣ୍ଡ ଖରାପ ହେଇଯାଉଛି ଏରାଙ୍କ ସାଙ୍ଗେ ଗେଜେ ଗେଜେ ହେଇକି ମୁଣ୍ଡ କ'ଣ ହେଇଯାଉଛି। ଗରମ ପ୍ରବଳ ଯେ ମୋ ବେକ ଫେକ ସବୁ ଘା ହେଇଗଲାଣି। ମାନେ ରୋଷେଇ କରି ପୋଡ଼ୁଛି ଖାଲି। ବହୁତ ଜୋରରେ ଖରା, ପ୍ରବଳ ଗରମ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଏମିତି ଖରା ଗରମ ହେଉଛି କି ନାହିଁ କମେଣ୍ଟରେ ଜଣାଇବେ। ଭୁବନେଶ୍ୱର ତ ବହୁତ ଗରମ। କ'ଣଟେ?
ବହୁତ ନେଇ ଧୋ ଧୋ।
କ'ଣଟେ? ଏ ଶୁଣିଲୁ, ସେ ଏଇ ଯୋଉ ନଖ ସେଇଠି କାଟନ୍ତି?
ନଖ ତ ପୁଣି କାଟିବା ତ କୋଉଠି ଜାଗା ଜାଗା ଅଛି।
ବାହାରେ, ବାହାରେ। ବାହାରେ ନା ବେଡ୍ ଉପରେ କାଟନ୍ତି?
ସେଇଟା ଏଇଟା ବାହାରଟା ଗୋଟେ ଛାତ କିଏ ପକେଇ ଦେଇଛି, ତା ଉପରେ ବେଡଟା ରଖିଦେଇଛି। ସେ ବାହାରେ ବି ସେମିତି କିଏ ରଖିଦବ ଆଉ ହବନି।
ଆଉ ଏଇଟା କ'ଣ ଏଠି ଆଣିକି ପକେଇଲୁ?
କିଏ ପକେଇଲା?
ତୁ।
ମୁଁ ତ ସେଇଠି ପକେଇଲି, ସିଏ ପକେଇଲା।
ୱାସିଂ ମେସିନ୍ ପକେଇ ଦେଇଛି ତମ ହାତ।
ହଁ, ଖରାପ, ମୋ ହାତ କୁଣ୍ଡେଇ ହଉଛି।
ନେଇକି ଯା, ପକା ମେସିନ୍ ଦେହରେ।
କୁଣ୍ଡେଇ ହଉଛି, ସେଇଟା ପୁରା ମଇଳା ଅଛି।
ଆରେ ମେସିନରେ ପକଉନୁ।
ତୁ ଏଇଟା କୋଉଠି ଥୋଇଥିଲୁ ଗାମୁଛାଟା?
ଝରକାରେ ପକେଇଥିଲି।
କ'ଣ ପାଇଁ ଝରକାରେ ପକେଇଥିଲୁ?
ରୁମ୍ ଥଣ୍ଡା ହବ ବୋଲି।
ସବୁ ତ ଗାମୁଛା ପକେଇକି ରୁମ୍ ଥଣ୍ଡା କରିଦିଅନ୍ତି, ଆଉ ଏସି କେହି ଲଗାନ୍ତିନି।
ଯୋଉମାନଙ୍କ ଘରେ ଏସି ନଥାଏ, ସେମାନେ ସେ କାମ କରନ୍ତି କି ନାହିଁ କହିଲୁ ଆଗେ? ତୁ ଆଗରୁ ସେମିତି କରିନୁ?
ଏଇ ଗାମୁଛା ପକେଇଦେଲେ ଗାମୁଛା ପକେଇଦେଲେ ଥଣ୍ଡା ଝରକା ମେଲା କରିକି ଗାମୁଛା ପକେଇଦେଲେ ରୁମ୍ ଥଣ୍ଡା ହେଇଯିବ।
ତୁ ଆଗେ ସେମିତି କରୁ କି ନାହିଁ ମତେ କହିଲୁ? ଝରକା ବନ୍ଦ କରି କରିଥିଲି।
ଚାଲନି ଦେଖିବୁ।
ସିଏ ତାର ଖୋଲିଲେ, ମତେ କଣ ପାଇଁ କହୁଛୁ?
ସେ ତତେ କହିଥିଲା ଗାମୁଛା ପକା ବୋଲି ଝରକା ଦେହରେ?
ସିଏ ନ କହିଲେ, ମୁଁ ମୋର ପକେଇଲି। ଝଗଡ଼ା କରନି।
ଝଗଡ଼ା କରୁଛି, ବାହା ପିଆ ବେଶୀ ଗପୁଛୁ। ହାଁ, ମୁଁ ପଳେଇ ଆଇଲି, ଆଉ ଟିକେ ଘାଣ୍ଟି ଦେଇ ତରକାରୀ। ପିଣ୍ଟୁ ତ ମଟନ ଖାଉନି, ସେଇ ବାପ ଝିଅ ଖାଇବୁ। ସେ ଖାଲି ଆଳୁ ଝୋଳ ଟିକେ ଖାଇବ। କାଲିର ବି ଚିକେନ କରିଥିଲା ଆଣିକି, ରାତିରେ ଖାଇଥିଲା, ଆଉ ଟିକେ ଅଛି ଫ୍ରିଜରେ, ସେ ଆଉ ଗରମ କରି ଖାଉ କି ଦେଖଉଛି କେମିତି ହେଇନି। ଇଏ ଆହୁରି ସିଝିବ, ପୁଣି ଗୋଡ଼େଇ ଦେବା ଟିକେ। ହାତଟା ଟିକେ ସଫା ନ କଲେ ମଟନ ଗୁଡ଼ା ତ ଭାରି ଗ୍ୟାସ୍ ହେଉଛି। ପଳେଇଲା ଗାଧେଇ, ଏଗୁଡ଼ା ସଫା ହେଇଗଲାଣି ବାହାରୁ, ମୁଁ ତାକୁ ଇଏ କରିଦେବି। ଖରା ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ହେଉଛି। ଝରକା ପଟେ ଦେଖନ୍ତୁ, ପ୍ରବଳ ଖରା। ପାଣିଟା ବି ୱାଶ୍ କରିଦେଲି।
ମୁଁ ବାଜିଲେ କହିବି। ଏ ଦେଖ, ତତେ ବାଜିଲେ ଦେଖ, ତୁ ମତେ କାହିଁ ବାଡେଇଲୁ?
ସେ ଖାଇଛି ଜୋରେ, ହଜମ ହେଇନି, ସେ ଝଡ଼େଇ ହବ କେମିତି?
ଏଇଟା ତୁ ତୋ ମୁଣ୍ଡ ତୁ କିଏ ବାଡେଇଲା? ତୋ ମୁଣ୍ଡ କିଏ ବାଡେଇଲା?
ତମେ।
ତୁ ମୁଁ ବାଡେଇଲି କେତେବେଳେ? ତୋ ମୁଣ୍ଡକୁ ଏମିତି ତୁ ବାଡେଇଲୁ?
ମୁଁ କଣ ପାଉଡର ପକେଇଛି?
ନା, ମୋ ପାଉଡର ଏତେ ନଷ୍ଟ କରିଦେଲୁ ଆଁ?
ମୋ କଣ ଜାଣେ ମୁଁ।
ଛି ଛି ଛି, ସେଟା କତରା।
ଆଉ କଣ କୋତରା ହେଲେ କଣ ହେଲା? ପୋଛିଦେଲେ ବା ସରିଲା। ମୋର କଣ ଲସ୍ ହେଲା ନା କଣ? ହେ ହେ।
ପାଉଡରଟା ପଡ଼ିଥାଉ।
କଣ ପାଇଁ? ମତେ ଭଲ ନାହିଁ।
ଥଣ୍ଡା ଲାଗିବ।
ତୁ ଏ ପାଉଡର କାଇଁ ନଷ୍ଟ କଲୁ?
ଆଉ ଦଉନୁ, ମୁଁ ପାଉଡରଟା ପକେଇ ଦଉଛି, ନହେଲେ କୁଲ କୁଲ ପାଉଡର ପକେଇ ଦଉଛି।
ଆଉ ମୁଁ ପୁରା ଢାଳିଦେବି।
ଆରେ, ଏଇଟା କୁଲ କୁଲ ପାଉଡର।
ହଁ, ଛାଡେ, ମୁହଁ ଦେଖା, ଇନଫେକ୍ସନ ହେଇଯିବ, ଦେବିଲୋ ମା।
କାଇଁ, ଏଇଟା ବା କୁଲ କୁଲ।
ହଁ, କୁଲ କୁଲ ଥାଉ, ଚୁଲ ଚୁଲ ଥାଉ। ପକାଇ ନାହିଁ ପାଉଡର ଫାଉଡର ମତେ।
ପକାଇ ଯାଇ।
ଜାନି, ୱାଶ କରିଦବୁ ଟିକେ।
ନା, ତୁ ମତେ କଷା ଦେ।
କଣ?
କଷା।
କଷା ନା ଏଠି ଖୋସା? କଷା କଷା ହେଇନି।
Chicken, chicken, chicken.
ହେଇଛି, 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 ହେଇଛି। ସେଇ ଉଠୁ, ଗାଧେଇ ପଡ଼, ଦୁଇଟା ଖାଇଦେ ଥରେ, ଖାଇଦେଇକି ପଳା ଷ୍ଟୁଡ଼ିଓ। ଛୋଟ କଡ଼େଇରେ ଗରମ କର, ପାଣିଟା ଓହ୍ଲେଇ ଦେଇକି ଛୋଟ କଡ଼େଇଟା ବସା। ଏ ଖରିକାରେ କାହିଁକି ଘାଣ୍ଟିଲୁ? ଏଟା ଘାଣ୍ଟିକି ମଟନ।
ଏଇଟା ମୁଁ ଧୋଇ ଦେଇଛି।
ଥିଲା ଭାତକୁ ଚିକେନ ଖାଇଦେଲା, ମଟନ ଖାଇବନି ଗଧ।
मटन अच्छा नहीं है, चिकन अच्छा है।
ଚିକେନ ଆଚ୍ଛା ହେ, ମଟନ ଆଚ୍ଛା ନୁହେଁ। ଆରେ ଦେଶୀ କୁକୁଡ଼ା ଆଣିବୁ, ଖାଇବୁ ଭଲ।
ମଟନଠୁ ଦେଶୀ କୁକୁଡ଼ା ଆଣିଲେ ଭଲ ଲାଗିବ।
ଆଉ ଏଇଟା କ'ଣ ଚିକେନଟା ଦେଖନ୍ତୁ, ସେ ଟିକେ ଆଉ ଟିକେ ସିଝିବ, ହେଇଯାଉ। ଇଏ କଷା ଖଣ୍ଡେ ଖାଉଛି। ହେଇଛି, ସିଝିଛି, ଲୁଣ ହେଇଛି? ହେଁ ନା ଆଉ ଲୁଣ ପଡ଼ିବ? ତୋତେ କେତେ ଥର କହିଲି ମୋବାଇଲଟା ଖାଇଲା ବେଳେ ମୋବାଇଲ ଦେଖିବୁନୁ ବୋଲି। ରୋଜି, ଏ ରୋଜି, ରୋଜି, ଯାଉନୁ ଟିକେ ପେଟରେ ପାଣି ବାଡ଼େଇବୁ, ଗରମରୁ ପେଟ କାଶ ହବ। ହାଁ, ଟିକେ ଡ୍ରେସଟା ପାଲଟି ପାଣି ବାଡ଼େଇବୁ ପେଟରେ, ଆସି ଖାଇବୁ। ହାଁ, ହାଇ, ଖାଇବୁନୁ ଆଉ? କିଲେ ଯାଉନୁ, ଆସି 2ଟା ବାଜିବ। ଆସନ୍ତୁ ବାପା, ମୁଁ କିଛି କହିପାରିବିନି। ହେଲା ମେଡ଼ିସିନ।
ହୁଡ଼ୁ ହୁଡ଼ୁ ଖାଇଦେ, ଖାଇଦିଅ। ତୋତେ ପାଣି ତୁ ଖାଲି ପେଟରେ ଗୋଟେ।
ଚୋବେଇ ଦେଲୁ ନା?
ଔଷଧ ଗୁଡ଼ା ତଣ୍ଟିରେ ଗଳିଯାଉଛି, ଭାତ ଆଉ ଇଏ କିଛି ଗଳିବନି।
ଆଉ ଗୋଟେ ଅର୍ଡ଼ର କରୁନ, ଏ ଯୋଉ ଇଏ ପିଜା।
ପିଜା।
ଆସେ ଆସେ।
ଖାଇବୁ ଚାଲେ।
ହାକ୍କା ନୁଡଲ୍ସ ଏଇଠି ଖାଇବା।
ଆସେ।
ଗରମ ହଉଛି।
ଏଠି ଜାଗା ହବନି।
ହବ, 1, 2, 3 ହଉ ଯାଏ। କର।
ତତେ ବହୁତ ଗରମ ହଉଛି। ହଁ, ନଗାଧେଇକି ବେଶୀ ରଙ୍ଗ ଦେଖେଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲ କି ଗରମ ହଉଛି ବୋଲି।
ଏଇଟା ଖୋଳରେ ପୁରେଇଲୁ।
ଇଏ କାଟିଲେ ତାକୁ।
ସେ ଗୋଟେ ପିଲା କାଢ଼ିକି ଇଏ ଦେ, ଟିକେ ପୁରେଇ ଦେ।
ଗୋଡ଼ ବିନ୍ଧୁଛି।
ପୁରେଇ ଦେ ଟିକେ। ଏଇ ପାଗେଳି, ଉଠୁ, ଖାଇବୁ, ଉଠୁ, ଖାଇକି ଔଷଧ ଖାଇବୁ, ଫିଟ୍ ଲାଗିବ। ମୁଁ ପୁରେଇ ଦେ।
ତୁ ଯା ଖାଇବା ଆଣେ।
ଅଛି ସମାନେ।
ତାର କ'ଣ ଅଛି କି ଏଠି ରହିବାକୁ? ତା ପଛପଟେ କ'ଣ ଅଛି କି? କିଛି ବା ନାହିଁ, ରହିବ କେମିତି?
ଅଛି ନା?
ଫ୍ୟାନ୍, ଫ୍ୟାନ୍।
ସବୁ ରହିବ।
ସବୁ ରହିବ। କୋଉଠି କୋଉଥିରେ ଲାଗିବ କହିଲୁ?
ଟିକେ ଖାଲି ବାହାରକୁ ବାହାରିଲେ ରହିବ ଏଇଟା ଅଧିକ।
ଭାତ ତରକାରୀ ବାଢ଼ି ଦେଇଛି, ଝୋଳ ପିଇଦିଅ, ଥଣ୍ଡା ଛାଡ଼ିଦିବ, ଗରମ ହେଇଯିବ ପୁରା।
ରିମୋଟ ଟିକେ ଦେଖ।
ନଉନେ, କଣ କରିବୁ?
ଟିକେ ଦେଖ।
କିଛି କରିପାରିବୁନି।
ସେଇଆ, ସିଏ ତ ପାରୁନି, ତୁ କଣ ପାରିବୁ?
ଇଆଡ଼େ ସିଆଡ଼େ ମାରୁନି, ୟୁଟ୍ୟୁବ ମନ ଲଗେଇନି।
ଲୁଣ ଫୁଣ ଠିକ୍ ହେଇଛି? ତା ପାଇଁ ଭାତ ବାଢ଼ି ଦେଇଛି, ସେ ଖାଇବ। ସେତିକି ଭାତ ଖାଇବ କି ନାହିଁ କେଜାଣି। ତ ଡାକେ, ଝୋଳ ପିଇବ। ଏଇଟା କ'ଣ ଏବେର ଖେଳ? କେତେ ସାଉଣ୍ଡ ଦଉଛୁ ରେ?
ଟିଭି ସାଉଣ୍ଡ ନାହିଁ ପୁରା।
ଆସିବ ଟିଭି ସାଉଣ୍ଡ, ଟିଭି ସାଉଣ୍ଡ। ସିଏ ଆଉ ଶୁଣିବ? ସେ ଟିଭିରେ ତାର ଲାଗିଗଲା ମନ। ସ୍କାନର ଆସିଗଲାଣି, ପଇସା ପଠେଇଦେବୁ ସ୍କାନରରେ। ଏଇଟା ଏଇ ମାସଟା ଫ୍ରି, ଆର ମାସେ 400 700 ଟଙ୍କା ରିଚାର୍ଜ। ଯେତିକି ତାରିଖରେ ଲାଗିଛି ରିଚାର୍ଜ କଲେ 2 ମାସ ଦେଖିପାରିବ। 700 ଟଙ୍କା ନା ରିଚାର୍ଜ ହବ? ଆରେ, 700 ଟଙ୍କା ରିଚାର୍ଜ ହବ ନା?
ହଁ।
700 ଟଙ୍କା ରିଚାର୍ଜ ହେଲେ 2 ମାସ ଫ୍ରି ଦେଖିବ। ଏଇଥିରେ ଦେ।
କଣ ଦେବି? ମଟନ ତ?
ଏଇଥିରେ ନା, ମାଉଁସ ଦେ ଦେଖିକି।
ନୂଆ ବୋଉ ତ ଯେମିତି ଦୂରରେ ପୁରା ବଇଛନ୍ତି ଆଉ।
ସେ ଗନ୍ଧ ହଉଛି ତାକୁ ପରା।
ଗନ୍ଧଉଛି, ଧରିଛନ୍ତି କେମିତି ଦେଖୁନ। ଏଠି କଣ କୁହନ୍ତି ତ।
ମାଂସ ତ ଆଣିନାହାନ୍ତି।
ଆଉ କଣ?
ମଟନ ମାଉଁସ ଆଣିବ ନା, ଆଉ ମଟନ ହାଡ଼ ଯାକ କଣ ଖାଇପାରିବ? ଆଉ
ଆଉ ଝୋଳ ଟିକେ ଦେ।
ଥାଉ।
ଝୋଳ।
ଗରମ କଥା ଆ କରେ ପି, ଡାଇରେକ୍ଟ ହେଇଯିବ।
ପିଇଲେ କଣ କହିଲୁ, ଅଙ୍କଲ କହିଲେ ଭଲ ହେଇଯିବ।
ଥଣ୍ଡା ଛାଡ଼ିଯିବ।
ପିଣ୍ଟୁ, ନୂଆ ବୋଉ ମାନେ କେମିତି ଚାଲନ୍ତି ଦେଖ, କେମିତି ଚାଲନ୍ତି ନୂଆ ବୋଉ ମାନେ।
ରହ, ଦେଖିବି।
ମୁମୁ, ଖାଇକି ଶୋଇଛୁ, 6ଟା ବାଜିବ। ହୁଁ, ଇଏ ତ ଦିନମାନ ପଡ଼ିଛି। 4 ଦିନ କହିଲେ ଶୋଇଥିବେ ଏମାନେ, ଉଠିବେନି। କିରେ, ଉଠୁନା? ହାଁ, ଅନାଲ ଡାକିଲା ବେଳକୁ ପଛ କରିକି ଶୋଇଲେଣି। କଣ କହିବ? ଚାଲ, କ'ଣ କହିବ ୟାଙ୍କୁ? ମୋର ତ କପାଳ ଫଟା, କହିବ କିଏ ସେ? ହଉ, ଶୁଅ, ଆଉ ଡାକିବିନି କେବେ।